Plus 2 second year political science unit 2 ଭାରତରେ ସଂଘବାଦ MCQ question answer. 1 number, ରାଷ୍ଟ୍ରସଂଘ ଶବ୍ଦଟି କେଉଁ ଭାଷାର ଶବ୍ଦ ଫୋଏଡ୍ସରୁ ଆନିତ? ଉତ୍ତର ଲାଟିନ୍। 2 ନମ୍ବର, ଶାସନ କ୍ଷମତାର କେନ୍ଦ୍ରୀକରଣ ହୋଇଥିବା ରାଷ୍ଟ୍ରକୁ କ'ଣ କୁହାଯାଏ? ଉତ୍ତର ଐକିକ। 3 ନମ୍ବର, ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର? ଉତ୍ତର ଇଂଲଣ୍ଡ। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର? ଉତ୍ତର ସୁଇଜରଲ୍ୟାଣ୍ଡ। 5 ନମ୍ବର, ସାର୍ବଭୌମ ରାଷ୍ଟ୍ରମାନଙ୍କର ସମ୍ମିଳନକୁ କ'ଣ କୁହାଯାଏ? ଉତ୍ତର ସଂରାଷ୍ଟ୍ର। 6 ନମ୍ବର, କେଉଁ ରାଷ୍ଟ୍ର ପୃଥିବୀର ପୁରାତନ ସଂଘୀୟ ରାଷ୍ଟ୍ର? ଉତ୍ତର ଯୁକ୍ତରାଷ୍ଟ୍ର ଆମେରିକା। 7 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମ୍ମିଳନ ଅଟେ? ଉତ୍ତର ଧାରା 1। 8 ନମ୍ବର, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଉତ୍ତର 28ଟି ରାଜ୍ୟ ଓ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। 9 ନମ୍ବର, ଭାରତରେ କେନ୍ଦ୍ର ତାଲିକାର ବିଷୟ ସଂଖ୍ୟା କେତେ? ଉତ୍ତର 100ଟି। 10 ନମ୍ବର, ରାଜ୍ୟ ତାଲିକାରେ ଥିବା ବିଷୟ ସଂଖ୍ୟା କେତେ? ଉତ୍ତର 61ଟି। 11 ନମ୍ବର, ମିଳିତ ତାଲିକାରେ ଥିବା ବିଷୟ ସଂଖ୍ୟା କେତେ? ଉତ୍ତର 52ଟି। 12 ନମ୍ବର, କିଏ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ ବୋଲି କହିଛନ୍ତି? ଉତ୍ତର କେ.ସି. ହୋୟାର। 13 ନମ୍ବର, ବର୍ତ୍ତମାନ ଶିକ୍ଷା ଭାରତ ସମ୍ବିଧାନ କେଉଁ ତାଲିକାରେ ରହିଅଛି? ଉତ୍ତର ମିଳିତ ବା ଯୁଗ୍ମ ତାଲିକା। 14 ନମ୍ବର, ପ୍ରତିରକ୍ଷା କେଉଁ ତାଲିକା ଅନ୍ତର୍ଭୁକ୍ତ ଏକ ବିଷୟବସ୍ତୁ? ଉତ୍ତର କେନ୍ଦ୍ର। 15 ନମ୍ବର, ଭାରତରେ ଅର୍ଥ ଆୟୋଗକୁ କିଏ ଗଠନ କରିଥାନ୍ତି? ଉତ୍ତର ରାଷ୍ଟ୍ରପତି। 16 ନମ୍ବର, ଭାରତରେ ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର 5 ବର୍ଷ। 17 ନମ୍ବର, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ଉତ୍ତର ପ୍ରଧାନମନ୍ତ୍ରୀ। 18 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ଉତ୍ତର 280 ଧାରା ଅନୁସାରେ। 19 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ? ଉତ୍ତର 263 ଧାରା ଅନୁସାରେ। 20 ନମ୍ବର, ଭାରତରେ କେତୋଟି ଆଞ୍ଚଳିକ ପରିଷଦ ରହିଅଛି? ଉତ୍ତର 5ଟି। 21 ନମ୍ବର, ଭାରତରେ ଆର୍ଥିକ ବିକାଶ ପାଇଁ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେଠାରୁ କାର୍ଯ୍ୟକାରୀ ହେଉଅଛି? ଉତ୍ତର 1951 ମସିହାଠାରୁ। 22 ନମ୍ବର, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? ଉତ୍ତର 1956 ମସିହାରେ। 23 ନମ୍ବର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ହୋଇଛି? ଉତ୍ତର 11।